ନିଅ ବାପା, ଟେଷ୍ଟ କରି କୁହ।
ଏଇଟା କଣ ମା?
ଏଇଟା ଗୋଟେ ୟୁନିକ୍ ଜିନିଷ ହେଇଛି ଅରୁଆ ଭାତରେ।
ଆহ, କି ବଢିଆ! ଏ ମୋ ବୋଉର ବାସି ଅରୁଆ ପଖାଳର ବଢି ବଢିଆ ଟେଷ୍ଟ, ବଢିଆ ଲାଗୁଛି। ଏ ଗୋଟେ ନୂଆ ପ୍ରକାର ବଢି। ଆପଣମାନେ ଏମିତି କରିକି ଟେଷ୍ଟ କରନ୍ତୁ ଏବଂ ଖାଆନ୍ତୁ, ଆପଣଙ୍କୁ କେମିତି ଲାଗିବ। ମୁଁ ତ କେବେ ଏଇଟା ଖାଇନଥିଲି। ମୋ ବୋଉ ଆସିଲା ଦିନଠୁ ଏଇଟା ଗୋଟେ ନୂଆ ପ୍ରକାର ମୋତେ ଦେଲା, କହିଲା, ବାପା, ବଢ଼ିଆ ଲାଗିବ। ମୁଁ ଖାଇଲି। ତେଣୁ ଆପଣମାନଙ୍କୁ କହୁଛି ଆଜ୍ଞା, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରନ୍ତୁ। ମୋ ବୋଉର ମନୋବଳ ଆଉ ଟିକେ ଆଗକୁ ଯାଉ ଏବଂ ନୂଆ ନୂଆ ପଦ୍ଧତି ତିଆରି କରି ଆପଣମାନଙ୍କୁ ଦେଖୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା ବାସି ଅରୁଆ ଭାତରେ, ଯେଉଁଟାକି ବହୁତ କ୍ରିସ୍ପି ଆଉ ବହୁତ ସୁନ୍ଦର ହିଁ ଲାଗିବ। କିଛି ରାତିର ବାସି ଅରୁଆ ଭାତ ନେଇଯିବା, ଜିରା, ଲଙ୍କାଗୁଣ୍ଡ, ଅଦା ଛେଚା, ରାଶି ଆଉ ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଚକୁଡ଼ି ଦେବା। ତାପରେ ଗୋଟେ ପ୍ଲେଟ୍ରେ ଅଏଲ୍ ମାରିକି ତାପରେ ଆମେ ଯେମିତି ବଡ଼ି ବିଛାନ୍ତି, ସେମିତି ଛୋଟ ଛୋଟ ବଲ୍ ଟାଇପ୍ର କରିକି ରଖିଦେବା। ତାକୁ 1ରୁ 2 ଦିନ ପୁରା ଖରାରେ ଶୁଖେଇବା। ତାପରେ ଡିପ୍ ଫ୍ରାଏ କରିବା ଆଣିକି। ତାପରେ ତା'ର ସକ୍ସ ସହିତ, ଟମାଟୋ କେଚପ୍ ହଉ, ଚିଲି ସକ୍ସ ହଉ, ତା ସହିତ ତା'ର ମଜା ନିଅନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆର ଟେଷ୍ଟ କେଉଁ ଭଳିଆ ଲାଗୁଛି। ଆପଣ ତ ଦେଖିଲେ ବାପା ଖାଇକି କ'ଣ କହୁଛନ୍ତି ତା'ର ଟେଷ୍ଟ। ତ ଆପଣ ବି ବନାନ୍ତୁ ଆଉ ବନେଇକି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆର ଟେଷ୍ଟ କେମିତି ଲାଗୁଛି। Thank you so much, all of you.